ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଏଇଟା ହଉଛେ ଜୁଲାଇ 31 ତାରିଖ ରବିବାର ଦିନ ଭିଡ଼ିଓ। ତ ଏଇଟା ହଉଛେ ବରଗଡ଼ ୱାନ୍ ଡେର ଗୋଟେ ପ୍ରୋଗ୍ରାମଟେ ଚାଲିଛେ, ସ୍ୱନିଧି ମହୋତ୍ସବ ସେ ପ୍ରୋଗ୍ରାମର ନାଁ। ତ ଏଇଟା ବାହାରେ ଦେଖୁନ୍, କେତେ ସୁନ୍ଦର ଆମର୍ ସଜେଇ ଦେଇଛନ୍ ଏଣ୍ଟ୍ରି ଗେଟ୍ଟା। ଆଉ ଇଆଡ଼େ ଯେନ୍ମାନେ ପାର୍ଟିସିପେଟ୍ ନେଇଛନ୍ ନିକେ, ସେମାନଙ୍କର ଇଆଡ଼ୁ ଯିବେ। ତ ଏଇଟା ଦେଖୁନ୍, ସବୁଆଡ଼େ ଷ୍ଟଲ୍ ମାନେ ବି ବନେଇ ଦେଇଛନ୍। ଆଉ ଏଇଟା ସବୁ ଟୋଟାଲ 80ଟା ଷ୍ଟଲ୍ ଅଛି। ଆଉ ଇଆଡ଼େ ପ୍ରୋଗ୍ରାମ ହେବା, ତ ସିଆଡ଼େ ଚୌକି ମାନେ ପକେଇକିରି ସିଆଡ଼େ ବହୁତ ସୁନ୍ଦର ବନେଇ ଦେଇଛନ୍ ଇନୁ ବି। ତ ମୋର୍ ଭିଡ଼ିଓକେ ଆଗକେ ଭଲ୍ କରି ଦେଖୁନ୍, ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ହଉଛେ ଆମର୍ ଗୋଟେ ଷ୍ଟଲ୍ ଏ, ଆଉ ଆମରଟା 28 ନମ୍ବର ଷ୍ଟଲ୍। ଏନୁ ପଙ୍ଖା, ଲାଇଟ୍ର ବି ସବୁ ସୁବିଧା କରିଦେଇଛନ୍। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଳକେ ନିକେ ମାଇକ୍ ମାନେ ବି ବାଜୁଥିଲା ବେଲେ ମୁଇଁ ମ୍ୟୁଟ୍ କରିଦେଲି। ଆଉ ଏଇଟା SHG group ମାନଙ୍କରଟା 40ଟା ଆଉ ଉଠା ଦୋକାନୀ ମାନଙ୍କରଟା 40ଟା ଷ୍ଟଲ୍ ପଡ଼ିଛେ। ତ ଆମେ ବି ଗୋଟେ ଗ୍ରୁପ୍ ନୂଆ ନୂଆ ଏଇଟା ଖୋଲିଛୁଁ। ଆଉ ଇହାଦେ ତ ସରକାର ତାମାନେ SHG group ମାନଙ୍କର୍ ଲାଗି ବି ବହୁତ ସୁବିଧା କରିଦଉଛେ। ତ ସେମାନେ ନିଜେ ନିଜର ସ୍ୱାବଲମ୍ବୀ ହିସାବେ ଗୁଟେ ନିଜର ଗୋଡ଼େ ନିଜେ କେନ୍ତା କରି ଠିଆ ହେଇପାରବେ କିଛି ନା କିଛି ବିଜନେସ୍ କରିକିରି। ତ
ଆମେ ବି ଦେଇଛୁଁ ଗୋଟେ ଷ୍ଟଲ୍ଟେ।
ଆଉ ସୁବିଧା ତାମାନେ ଲୋନ୍ ବି ସୁବିଧା ସୁଯୋଗ ଦେଇ ଦଉଛେ ତାମାନେ।
ଆମର ଫେନ୍ସି ଉପରେ ସବୁ ଆଉ କପଡ଼ା ଉପରେ ଅଛେ। ତ ଆମର ଗ୍ରୁପର ତ ଆମର ଗ୍ରୁପ ହଉଛେ ଦେଖୁନ୍, ଏଇଟା ମେଟାକାନି ନା।
ତ ଏଇଟା ଦେଖୁନ୍, ଆମେ ବି ହେନ୍ତା ଦୋକାନଟେ ବି ଦେଇଛୁଁ। ଆଉ ଆମେ ନୂଆ ନୂଆ ଖୋଲିଥିଲୁ ବେଲେ ଆମେ କାଣା ଦେମୁ କାଣା ନାଇଁ ଭାବୁଥିଲୁ।
ହଁ, ତ ମା ମେଟାକାନି ସ୍ୱୟଂ ସହାୟତା ଗୋଷ୍ଠୀ ଏ ଆମରଟା। ତ ଫେର୍ ଆଗକେ ମୁଇଁ ଦେଖଉଛେ। ବହୁତ ଗରମ ଏଟା। ଆମେ ସକାଳୁ ପଲେଇ ଆଇଲୁନ 10 ବଜିକେ। ତ ସବୁ ରେଡ଼ି କରାହେବା। ତ ପ୍ରୋଗ୍ରାମ ବି ଷ୍ଟାର୍ଟ ନୁହେଁ ହୁଏ, 2 ବଜେରୁ ଷ୍ଟାର୍ଟ ହେବା ବୋଲଛନ୍। ତ 2ରୁ ରାତି 9-10 ବଜେ ତକ ହେବା। ତ ଆପଣମାନଙ୍କୁ ଫେର୍ ମୁଇଁ ଆଗକେ ଦେଖଉଛେ।
ତ ଇନୁ ସବୁ ଷ୍ଟଲ୍ର ଗ୍ରୁପ୍ ମାନେ ବି ଆସୁଥିଲେ, ଆଉ ଯେନ୍ମାନେ ଆସିକି ଅଧା ଅଧା କରି ସମସ୍ତେ ସଜାବୁଜାରେ ଲାଗି ପଡ଼ିଛନ୍। ତ ଆମରଟା ବି ଅଧା ହେଇଛେ, ଆଉ ବାକି ସଜଉଛୁଁ ଏଇଟା କପଡ଼ା ଲତା। ତ ଏଇଟା ନିକା ସେନି ମେମ୍ବର ମାନେ, ଆମର୍ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏଇଟା ମେମ୍ବର ମାନେ ବି ଆଉ ଚେୟାରମ୍ୟାନ୍, ୱାର୍ଡ଼ କାଉନସିଲର୍ ମାନେ ସବୁଆଡ଼ର ସବୁ ଆସି ଆସି ଦେଖିକି ଯାଉଥିଲେ ଆଉ ଅସୁବିଧା ସୁବିଧା ବି ବୁଝୁଥିଲେ। ତ ଦେଖୁନ୍, ଏଇଟା ଆମର୍ ଅଧା ସଜା ସରିଗଲାନ, ଆଉ ଟିକେ ବାକି ଅଛି। ତ ଏଇଟା ସମସ୍ତେ ଯେତ୍କି ଯେତ୍କି ଲୋକ୍ ଆସିଛନ୍ ନିକେ, ସମସ୍ତେ ତାକର୍ ଦୋକାନ ସଜାବାରେ ଲାଗି ପଡ଼ିଛନ୍। ତ ଦେଖୁନ୍, ଆମେ ଫେନ୍ସି ଉପରେ ରଖିଛୁଁ, କପଡ଼ା ଲତା, ଡ୍ରେସ୍, ଛୁଆମାନଙ୍କର୍ ଖେଲନା ଏଥିର୍ ଉପରେ ରଖିଛୁଁ। ତ ଦେଖୁନ୍, କାଣା କାଣା ରଖିଛୁଁ ଯେ। ତ ସବୁ କମ୍ପ୍ଲିଟ୍ ହେଇଗଲାନ ସଜାବାଟା। ତ ଏଇଟା ସାମ୍ନାରେ ମୁଇଁ ଭିଡ଼ିଓଟେ ନେଇଯାଉଛେଁ। ଆଉ ଆମେ ସଡ଼ନ୍ କଲୁ, କାଣା ଦେମା କାଣା ନେଇ ବୋଲିକି ଭାବଲୁ, ଆଉ ଏଇଟା କଥା ଲାଗଲୁ। ଆଉ ନିକେ ଆମେ ଚାରି ଜଣ ମିଶିଛୁଁ ଗ୍ରୁପ୍ର। ତ ଏଇଟା ଦଉଁ ଯେ ସୁବିଧା ହେବା ବେଲୁ ଆଉ ଏଇଟା ଦେଇଛୁଁ। ତ ମୋତେ ଟିକେ ଥଣ୍ଡା ବି ହେଇଛେ, ମୋର୍ ଭଏସ୍ ଓଭର୍ ଦେଲା ବେଲେ ଟିକେ ମୋର୍ କଥା ଟିକେ ବସଲା ବାଗିର୍ ଲାଗୁଥିବା, ତ ସେଥିର୍ଲାଗି ସରି। ତ ଏଇଟା ସବୁ ସଜେଇ ସାରିଲା ପରେ ନିକେ ଟିକେ ଇଏ ପାଇଲୁ ବେଲେ ନିକେ ବାକି ଷ୍ଟଲ୍ ମାନଙ୍କୁ ଟିକେ ଏଇଟା ବୁଲି ବାହାରିଲୁ। ଚାଲୁନ୍ ଦେଖ୍ମା କେତେ ଷ୍ଟଲ୍ ଆଇଛେ ଆଉ କିଏ କାଣା କାଣା ଦେଇଛନ୍ଟା। ଆଉ ବେଶୀକିରି ସମ୍ବଲପୁରୀ କପଡ଼ା ଉପରେ ବେଶୀ ଆଇଛେ, ଆଉ ଖାନା ପିନା ବି ଆନିଛନ୍ ସମସ୍ତେ, ଖାଇବା ପିଇବାଟା ବି ବେଶୀ ବେଶୀକିରି। ତ ଦେଖୁନ୍, ଏଇଟା ସବୁ ଆମର୍ ବରଗଡ଼ ଜିଲ୍ଲାର ଯେତ୍କି ବି SHG group ଅଛନ୍ ନିକେ, ସମସ୍ତେ ଇନୁ ପକେଇଛନ୍। ଆଉ କେତେଟା ଗ୍ରୁପ୍ ନିକେ ଜାନି ନାଇଁ ପାରି। ଆଉ ଏଇଟା ସଡ଼ନ୍ ହେଲା ବେଲେ ନିକେ ଆଉ ଆନାଉନ୍ସ ବି ଆଗରୁ ନାଇଁ କରିଥେଇ ବୋଲିକିରି ପରେ ସମସ୍ତେ ଜାନି ନାଇଁ ପାରିଲେ, ନହେଲେ ଆହୁରି ଗ୍ରୁପ୍ ମାନେ ରହିଯାଇଛନ୍। ତ ଦେଖୁନ୍, ଏଇଟା ସମ୍ବଲପୁରୀ କପଡ଼ା, ଶାଢ଼ୀ, ଡ୍ରେସ୍ ସବୁ ଅଛି। ତ ଇନକେ ଆସିଲେ ନିକେ ଟିକେ ମୋଟିଭେଟ୍ ବି ଲାଗଲା। ଆଉ ଆମେ ଡରୁଥିଲୁ କିଏ କାଣା କହେବା କାଣା ନାଇଁ ବୋଲିକିରି। ଆଉ ଘରୁ ନାଇଁ ବାହାରିବ ବେଲେ ନିକେ କିଛି ଜାନି ନାଇଁ ପାର। ଆଉ ବହୁତ ଭଲ୍ ଭଲ୍ ଘରର୍ ଲୋକ୍ ବି ଇନୁ ପାର୍ଟିସିପେଟ୍ ନେଇଥିଲେ ଗ୍ରୁପ୍ରେ ମିଶି। ଗ୍ରୁପ୍ ଗୋଟେ ଗୋଟେ ତାମାନେ ଖୋଲିଛନ୍ ସେମାନେ ବି। ତ ଆମେ କାଁ କରି ନାଇଁ ଖୋଲ୍ମା? ଆଉ ଘରେ ବସିକିରି ଖାଲି ଲାଜେଇଲେ ନାଇଁ ହୁଏ। ବାହାରକେ ବାହାରିଲେ ବହୁତ ଜିନିଷ୍ ଶିଖି ହେସି, ଜାନି ହେସି। ଆଉ ନିଜକୁ ବି ଟିକେ ଏନକରେଜିଂ ଲାଗ୍ସି ଯେ ଆମେ ବି କିଛି ଗୋଟେ କରସୁଁ ବୋଲିକିରି। ଆଉ ଘରେ ବସିକିରି ଭାବିଲେ ନାଇଁ ହୁଏ। ତ ଇଟା ଦେଖୁନ୍, ଇମାନେ ପାପଡ଼, ବଡ଼ି, ଆଚାର, ହଲ୍ଦି, ମସଲା ଏଇଟା ମାନେ କରିଛନ୍। ତ ହେନ୍ତା ବାହାରୁ ଆନିକିରି ବିକୁଛନ୍ ଆଉ କେତେଟା ଜିନିଷ୍ ନିଜେ ବନଉଛନ୍। ତ ଦେଖୁନ୍ ଇଆଡ଼େ।
ଏଇଟା ନୂଆପଡ଼ା, ନୂଆପଡ଼ା।
ଆଉ ଗୋଟେ ଦିନର ପ୍ରୋଗ୍ରାମ ଏ ବେଲେ ନିକେ କିଏ କାଣା କର୍ମୁ ବୋଲି ହେନ୍ତି ଭାବି ନାଇଁ ପାରି। ଯିଏ ଯେନ୍ଟା ସୁବିଧା ଲାଗଲା, ସମସ୍ତେ କିଛି ନା କିଛି ଦେଇଛନ୍ ଇନୁ।
ମହାନ୍ତିପଡ଼ା।
ତ ଦିନକର ପ୍ରୋଗ୍ରାମରେ ତ ସବୁ ଜିନିଷ୍ କରି ନାଇଁ ହୁଏ। ତ ଇଟା ଦେଖୁନ୍,
ଶକ୍ତିନଗର।
ନାନୀ ନମସ୍କାର।
ଗୋଟେ ନୂଆ ଡିଶ୍ଟେ ବନଉଛନ୍।
ତମେ ବି କାଣା ଆଣିଛ? କାଣା ଆଣିଛ?
ତ କାଣା କାଣା ବନଉଛନ୍, ତାଙ୍କର ମୁହଁନୁ ଟିକେ
ହେନ୍ତା କେ ପୁରା ଲାଷ୍ଟଟା।
କାଣା ପାଇଛୁ
ଶୁଣମା।
ଯେନ୍ ବଡ଼।
ଆଉ
କାଣା ଏଇଟା?
ଏଇଟା ମସରୁମ ପକୋଡ଼ା।
ଟିମ୍ର କହିଲେ ଆମର ଛତିଶଗଡ଼ର।
ଆଉ ସିଆଡ଼େ ଅଛି ଫରା ଲେଖା ହେଇଛି।
ତ କେନ୍ତା କରି ବନାସନ୍ ସେ ତାଙ୍କର ମୁହଁନୁ କହିବେ, ଶୁଣମା ଟିକେ।
ହଁ, ଛତି ପକୋଡ଼ା ଆଉ ଲେମ୍ବୁ ଚା। ଫରା ବେଲେ କାଣା?
ଫରା ବେଲେ ଗୋଟେ ଛତିଶଗଡ଼ି ଡିଷ୍ଟ୍ରିକ୍ଟ।
ହଁ, କେନ୍ଥି ସେଟା ବନସି?
ଚାଉଳ।
ହଁ, ଖାଲି ଚାଉଳ।
ଚାଉଳ। ଭାତ ରାନ୍ଧିକି, ତାମାନେ ଭାତ ବୋଲେ ଚାଉଳ ଗୋଟେ ରାନ୍ଧିକିରି ସେଠି ଚାଉଳ ଚୁନା ଚଟକିକିରି କରାହେସି।
ଓହୋ।
Steam rice.
ହଁ।
ତମେ କେନ୍ ଖଜୁର ଟିକରା କେଞ୍ଚି ତମର ନାଇଁ? ବାନ୍ଧୁ ଟିକରା ଆମରଟା।
ତାର ଏନ୍ତା ଥିଲା ଆମର ଘରେ।
ହଁ, ସେଟା ନାଇଁ ବନେଇଥିନ, ନହେଲେ ଦେଖେଇ ଦେଇଥିତେ।
ପଛେ
ଆଉ ଛତି ପକୋଡ଼ା କରିଥିଲେ।
କହିମି ଆମର ବାବୁ ଆନବା ହେଲେ।
ତ ଦେଖୁନ୍, ଏଇଟା ବି ଗୋଟେ ଫ୍ୟାନ୍ସି ଆଇଟମ୍।
ଏନ୍ତା ତାର।
ତ ଇମାନେ ବି ନୂଆ ଜିନିଷଟେ ବନେଇଛନ୍। ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ଦେଖିଲି ମୁଗ ଖିରି। ତ ସେମାନେ କେନ୍ତା କରି ବନେଇଛନ୍, ଚାଲୁନ୍ ଦେଖମା, ତାଙ୍କର୍ ମୁହଁନୁ ଶୁଣମା।
ଏଇଟା ଗୋଟେ ଦେଖୁନ୍।
ନୂଆ ଜିନିଷଟେ ମାନେ ବନଉଛନ୍।
ହଁ, କାଣା କାଣା ପଡ଼ିଛି ଏଠି?
ନଡ଼ିଆ, ଇଲାଇଚି, ଜିରା ଆଉ କଦଳୀ, ଗୁଡ଼।
ହଁ।
ଆଉ ଏଇଟା ଗୋଟେ ଆଚାର, ଛୋଟ ଛୋଟ ଡବାର ଆଚାର, ସବୁ ଭେରାଇଟିର।
ଆଚାର ନା?
ତାପରେ ଇଆଡ଼େ ହଳଦୀ ମସଲାର ଗୋଟେ ଷ୍ଟଲ୍ ବି ଲାଗିଛେ। ତ ଇଆଡ଼ଟା ଏତ୍କି ଏ। ତ ଇଆଡ଼େ ଦେଖୁନ୍, ଇନୁ ପ୍ରୋଗ୍ରାମ ମାନେ ହେବା। ଆଉ ବହୁତ ସୁନ୍ଦର। ଆଉ ଖରା ତ କେତନି କେତେ ହଉଥିଲା ସେଇଦିନ ବେଲେ ନିକେ ବହୁତ ଗରମ ବି ଲାଗୁଥିଲା। ତ ଆମେ 10 ବଜେକେ ପଲେଇ ଆସିଥିଲୁ ନ ସକାଳ। ଆଉ ଦେଖୁନ୍, ଇନୁ ପ୍ରୋଗ୍ରାମ ହେବା, ସବୁ କଲଚରାଲ ପ୍ରୋଗ୍ରାମ ମାନେ ହେବା, ପ୍ରାଇଜ୍ ଦିଆହେବା, ସବୁ ହେବା। ଆଉ ବଡ଼ ବଡ଼ ଟିଭି ପାଞ୍ଚଟା ପୁରା ଲଗାଇଛେ, ଯେନ୍ତା ସମସ୍ତେ ସୁବିଧାରେ ଦେଖିପାରିବେ। ଆଉ ଇନୁ ବସିକିରି ବି ଦେଖିପାରିବେ, ଚୌକି ମାନେ ପକାଇଛେ। ତ ଆମର୍ ସବକର୍ ହାଲତ ପୁରା ଖରାପ ହେଇଲାନ ଗରମ ଥି। ତାମାନେ 2:30 ବାଜି ଯାଇଥିଲାନ, 2 2:30 ପୁରା। ତ ଆମେ ବି ସଡ଼ନ୍ କଲୁ ବେଲେ ନିକେ ଆମର୍ ବି ଏନ୍ତା ଡ୍ରେସ୍ କୋଡ଼୍ ତାମାନେ ସମସ୍ତେ କରୁଥିଲେ ବେଲେ ଆମେ ବି ହେଟା କଲୁ। କଟନ୍ ଫେନ୍ସିର ସାମାନଟା ସମସ୍ତେ ଆଣିଲୁ। ଆଉ ଦେଖୁନ୍, ଏଇଟା ଜୁସ୍ର ଷ୍ଟଲ୍। ତାପରେ ଇନୁ ଏଇଟା ମୋର୍ ମକର ଘରେ ବି ଷ୍ଟଲ୍ଟେ ଦେଇଥିଲେ। ତ ବହୁତ ବରଷ ପରେ, ଦିନ କାଣା ବରଷ ପରେ ଭେଟ ପଡ଼ଲୁ। ତ ଏଇଟା ମୁଇଁ ଭିଡ଼ିଓ ବନଉଥିଲି ଆଉ ସେ ତାଙ୍କର ଗ୍ରାହକକେ ଦେବାରେ ଚାଲିଥିଲେ, ତ ମୋତେ ନାଇଁ ଦେଖୁଥେ ଆଉ ଚିହ୍ନି ନାଇଁ ପାରିଲେ, ପଛେ ଚିହ୍ନିଲେ।
ଚିହ୍ନିଲ କି ନି? ହେଥିଲାଗି ତ ଦଉଛ ଏଟା କଲେ କଲେ।
ତ କଥା ତ ଲାଗି ନାଇଁ ବନେ, ସେ ତ ତାକର୍ କାମରେ ବ୍ୟସ୍ତ ଥିଲେ। ଆଉ ଯେନ୍ ବିପଦ କଥା ଲାଗଲୁ, ପଛେ ଭେଟ ପଡ଼ଲେ କଥା ଲାଗମୁ ଭାବଲୁ।
ଏ କେତେ ଆଉ ତୁମେ
ତ
ପତଲା କେ ପତଲା ଅଛି।
ବହୁତ ଦିନ ପରେ ଭେଟ ପଡ଼ଲୁ, ବହୁତ ଭଲ ଲାଗଲା, ଖୁସି ଲାଗଲା। ତ ମୁଇଁ ନମ୍ବରଟେ ଆନି ନା ପାରିଲି, ମୋତେ ହେଥିଲାଗି ମୁଇଁ ଭୁଲିଗଲି।
ନାଇଁ ବନେଇ ତୁମର ଇଏଟା ଏ ଦେଲାଟା ବନେଇଛେ।
ନମ୍ବରଟେ ଆଣିଥିଲେ ପଛେ ଫୋନ୍ରେ ବି କଥା ଲାଗି ହେଇଥିତା।
ହଁ।
ଆଉ ଏତ୍କି ତ ସମସ୍ତେ ବ୍ୟସ୍ତ ଥିଲେ। ସେମାନେ ଦହିବଡ଼ାର ଷ୍ଟଲ୍ ଲଗେଇଥିଲେ।
ଆଉ
ଆଉ ଏଇଟା ଦେଖୁନ୍ ଇଆଡ଼େ ବି। ଆଉ ଏଇଟା ଜୁଲାଇ 31 ତାରିଖ ସଣ୍ଡେ ଦିନ ପ୍ରୋଗ୍ରାମ ଥିଲା ଗୋଟେ ଦିନର।
ଆମେ କପଡ଼ା, ଷ୍ଟେସନାରୀ ସାମାନ। ହଁ, ଛୁଆ ଭୁର୍ତେ। ହଁ।
ଗୋଲପଡ଼ାର ଯୁଡ଼େ ଅଛନ୍ ନା? ଏଁ? ହଁ। ହଁ, ହଁ, ହଁ। ଏଇଟା ମସ୍ତ ଜିନିଷଟେ ହେଇଛି, ଚଟପଟା।
ଦେଖୁନ୍, ମୁଗ ଗଜାର ଚାଟ୍ ବନେଇଥିଲେ ଆଉ ବହୁତ ବଢ଼ିଆ ଲାଗ୍ସି।
ନାଇଁ।
ମୁଗ ଗଜା ତ ଦେହ ଲାଗି ବି ଭଲ୍ ଏ। ତ ଏଇଟା ଦେଖୁନ୍, ସଜେଇ ଦେଇଥିଲେ, ବହୁତ ସୁନ୍ଦର ସଜେଇଥିଲେ ବି। ଆଉ ଖାଇବାର୍ ନୁ ଦେଖବାଟା ବଡ଼େ। ଆଉ ଏନ୍ତା ସଜେଇ ଦେଇଥିଲେ ନିକେଁ ଆଉ ଟିକେ ମନଟା ଘିଚି ହେଇକିରି ଯାଏସି ସେ ଜାଗାକେ। ଆଉ ତ ଦେଖୁନ୍, ତାଙ୍କର ଡେକୋରେଟଟା ବହୁତ ବଢ଼ିଆ କରିଥିଲେ। ତ ଇନୁ ବି ସମ୍ବଲପୁରୀ ସମସ୍ତେ କିଛି ନା କିଛି ଷ୍ଟଲ୍ରେ ପକେଇଥିଲେ, ଦୋକାନ ଦେଇଥିଲେ। ତ ଯେତ୍କି ବି ଗ୍ରୁପ୍ ସୋର୍ ପାଇଥିଲେ ତାମାନେ।
ଗୁପଚୁପ ଇଟା।
ତ ଏଇଟା ସବୁ ସମସ୍ତେ ଲାଗି ପଡ଼ିଛନ୍ ତାକର୍ ଦୁକାନମାନଙ୍କୁ ଦିଆ ଥୁଆରେ ବି ଆଉ ସଜାବୁଜାରେ ବି। ତ ପ୍ରୋଗ୍ରାମଟା ଆରମ୍ଭ ହଉନ୍ ହଉନ୍ 5, 5:30 ହେଇଗଲା। ତ ଏଇଟା ଦେଖୁନ୍, ଏଇଟା ବି ଆମର୍ ଆରସା ରଖିଛନ୍, ପାନି ରଖିଛନ୍, କପଡ଼ା ଲତା ବି। ତାପରେ ଏଇଟା ଆମର୍ ଷ୍ଟଲ୍ ଏ। ଏଇଟା ଦେଖୁନ୍, ଆମର୍ଟା କମ୍ପ୍ଲିଟ୍ ହେଇଗଲା। ତାପରେ 2:30 ଉପରେ ହେଇଥିଲାନ, ତ ଏଇଟା ଆମକୁ ଖାଇବାର୍ ଲାଗି କହିଲେ, ତ ଟୁକନ୍ ନେଇକିରି ଯାଅ ବୋଲିକିରି। ଏଇଟା ଟାଉନ୍ ହଲ୍ରେ ଖାଇବାର୍ ସୁବିଧା ବି କରିଥିଲେ ସମସ୍ତେ। ଆଉ ନହେଲେ ହେତ୍କି ହେଲେ କେନ୍କେ ଯିବେ, ଘରକେ ତ ଯାଇ ନା ହୁଏ। ଆଉ ଟିଫିନ୍ ମାନେ ଆଣିକିରି ଆସିଲୁ ଫେର୍ ବି। ତ ଏଇଟା ଟୁକନ୍ ଦଉଥିଲେ, ଟୁକନ୍ ଧରିକି ଯିବ ବୋଲେ ସେନୁ ଖାଇବାର୍କେ ଦଉଥିଲେ। ତ ଏଇଟା ଦେଖୁନ୍, ଏନୁ ଟୁକନ୍ ଦଉଥିଲୁ ଆଉ ସମସ୍ତେ ଏନ୍ତା ଆସି ଆସି ଖାଇକିରି ଯାଉଥିଲେ। ସମସ୍ତଙ୍କୁ ଖାଇବାରଟା ଦଉଥିଲେ ଦେବାଟା। ତ ସବୁ ପ୍ରକାରର ସୁବିଧା ହେଇଥିଲା, କରିଥିଲେ। ଦିନକର୍ ପ୍ରୋଗ୍ରାମରେ ବି ଯେନ୍ତା ବି ହଉ ଭଲ୍ କରିଥିଲେ। ତ ଇଆଡ଼େ ରନ୍ଧାବଢ଼ା ବି ଚାଲିଛେ। ତ ଏଇଟା ଦେଖୁନ୍, ଆମେ ନଉଛୁଁ। ଏନୁ ଅଛେ ସାଲାଡ଼ ବନେଇଥିଲେ, ଭାତ ବନେଇଥିଲେ, ତାପରେ ଦାଏଲ୍ ଆଉ ମିକ୍ସ ସବଜି ବନେଇଥିଲେ, ଆଉ ଖଟା କରିଥିଲେ ଆଉ ଚିପ୍ସ। ତ ସବୁ ଭଲ୍ ବନେଇଥିଲେ, ଯେନ୍ଟା ବି ବନେଇଥିଲେ। ତ ଏନୁ ଦେଖୁନ୍, ତ ମୁଇଁ ଚିପ୍ସ ନାଇଁ ଖାଏ ବୋଲି ଚିପ୍ସଟା ନାଇଁ ଆନଲି। ତ ଏନୁ ଖାନା ପିନା କରିକି ଫେର୍ ଗଲୁ। ଆଉ ଇଆଡ଼େ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଥିଲା ନ। ଦେଖୁନ୍, ଇନୁ ସମସ୍ତେ ଆସି ଆସିକି ନଉଥିଲେ ଯାହାକେ ଯେନ୍ଟା ପସନ୍ଦ। ତ ଇଆଡ଼େ କପଡ଼ା ଲତା ବି ଦେଖଉଥିଲେ ଆଉ ଜଣେ ଯାହା ବି ବିକୁଥିଲୁ ଲେଖୁଥିଲେ, ଆଉ ଆମେ ବାକିମାନେ ଦେଖୁଥିଲୁ ଯେ ଯେନ୍ଟା ନେବା। ଆଉ ଦିନେ ଥିନିକେ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁଁ, ଦେଇଛୁଁ ବେଲେ ଟିକେ କନଫ୍ୟୁଜ୍ ବି ହେଇଯାଉଁ, କାହାକେ କାଣା ଦେଖାମୁ ଏନ୍ତା ବୋଲିକିରି। ଭିଡ଼ ଯେତେବେଲେ ଜମି ବସଲେ।
ଗଲା ନା ଉପରକେ।
ସନ୍ଧ୍ୟାରେ ବହୁତ ଭିଡ଼ ହେଲେ, କେତେ ଲୋକ ଭିଡ଼ ହେଲେ। ଦେଖୁନ୍, ଏଇଟା ଇଆଡ଼େ ପ୍ରୋଗ୍ରାମ୍ ବି ଚାଲିଛି, ଇଆଡ଼େ ଭିଡ଼ ବି ଦେଖୁନ୍।
ସମ୍ବଲପୁରୀ ବେଲା ଆମେ ଆମର୍ ହାତୁ ଇଣ୍ଡିଆ
ପ୍ରୋଗ୍ରାମ୍ ବି ହେଇଥିଲେ, ପ୍ରୋଗ୍ରାମ୍ ବି ଆପଣମାନଙ୍କୁ ଦେଖେଇଦେଲି। ଆମର୍ ଷ୍ଟଲ୍ ବି ସଜାସଜି ହେଇଥିଲା। ଆଉ 2 ଦିନ ଅଧିକା ହେଇଥିଲେ ଆଉ ବି ଭଲ୍ ବିକ୍ରି ବି ହେଇଥିତା ଆଉ ଭଲ୍ ବି ଲାଗିଥିତା। ଆଉ ବି କେତେ ଲୋକ୍ ଯେନ୍ମାନେ ନାଇଁ ଜାନିନିକା ଜାନିପାରିଥିତେ ବି। ତ ଦେଖୁନ୍ ଇଟା। ତାପରେ ଏଇଟା ସବୁ ପ୍ରୋଗ୍ରାମ୍ ସରିଲା ପରେ 10 ବାଜିଗଲା ବେଲେ ପ୍ରୋଗ୍ରାମ୍ ମାନେ ଟିକେ କମ୍ କମିଲେ, ତ ଆମେ ଟିକେ ପ୍ରୋଗ୍ରାମ୍ ଆଡ଼େ ଟିକେ ବୁଲି ଆସୁ, ଦେଖି ଆସୁ। ଏଇଟା ଦେଖୁନ୍, ଦେଖି ଆସୁ। ଆଉ ଚାରିଆଡ଼େ।
ଏଇଟା ଆମେ ଯେନ୍ତା ଭିଡ଼ କମିଗଲେ କି ପ୍ରୋଗ୍ରାମ୍ ଆଡ଼େ ଟିକେ ଦେଖି ଆସୁ ବେଲୁ। ଆଉ ଏଇଟା ଦେଖୁନ୍, ପ୍ରୋଗ୍ରାମ୍ ଚାଲିଥାଏ ବହୁତ ବେଲ ତକ୍। ତ ଆମକୁ ବି ବହୁତ ଭଲ ଲାଗଲା। ଫାର୍ଷ୍ଟ ଟାଇମ୍ ଯେହେତୁ ଦୋକାନଟେ ଦେଇଥିଲୁ, ବହୁତ ଜିନିଷ ଜାନି ବି ହେଲା। ଆରୁ ଏଇଟା ଦେଖୁନ୍ ବଢ଼ିଆ। ତାପରେ ଆମେ ଗଲୁ, ପ୍ୟାକିଂ ଫ୍ୟାକିଂ କଲୁ ଆଉ 10:30 ତକ୍ ଘରକେ ପଲେଇ ଆଇଲୁ। ଭିଡ଼ିଓଟା କେନ୍ତା ଲାଗଲା ବତାବେ। ନେକ୍ସଟ ଭିଡ଼ିଓକେ ଦେଖା ହେମା। ରହିଲି, ନମସ୍କାର।